ଡିହିରାକୂଳ ଗ୍ରାମରେ ଭାଲୁ ଆତଙ୍କ, ଆକ୍ରମଣରେ ଜଣେ ଗୁରୁତର। ଗାଁରେ ପଶିଲା ବଣୁଆ ଭାଲୁ ଏବଂ ଭାଲୁ ଆକ୍ରମଣରେ ଜଣେ ଗୁରୁତର, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଗ୍ରାମବାସୀ। କପ୍ତିପଦା ବନାଞ୍ଚଳ ଡିହିରାକୂଳ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସୂଚନା ଅନୁଯାୟୀ, ବୁଧବାର ଏକ ବିଶାଳକାୟ ଭାଲୁ ଜଙ୍ଗଲରୁ ଖସି ଆସି ଗ୍ରାମରେ ପଶିବା ସହ ଗ୍ରାମର ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରିଥିଲା। ଭାଲୁ ଆକ୍ରମଣରେ ଶିକାର ହୋଇଥିବା ବ୍ୟକ୍ତି ଜଣକ ହେଲେ ଡିହିରାକୂଳ ଗ୍ରାମର ସୋମନାଥ ପ୍ରଧାନ। ଏହି ଆକ୍ରମଣରେ ସେ ଗୁରୁତର ହୋଇପଡ଼ିଥିବା ବେଳେ ସୋମନାଥଙ୍କ ହାତ ଏବଂ ଛାତିରେ ଗଭୀର କ୍ଷତ ହୋଇଛି। ଭାଲୁଟି ଆକ୍ରମଣ କରିବା ପରେ ଗ୍ରାମ ଭିତରେ ଥିବା ଏକ ଘଞ୍ଚ ବୁଦା ମଧ୍ୟରେ ଲୁଚି ରହିଛି ଏବଂ ବାହାରକୁ ବାହାରି ନଥିବା ଯୋଗୁଁ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ରହୁଥିବା ନେଇ ଗ୍ରାମବାସୀମାନେ ଆଜି ଦିନ ପ୍ରାୟ 2 ଘଟିକା ସମୟରେ ଅଭିଯୋଗ କରିଛନ୍ତି।
ମୋ ନାଁ ଭାଗବତ ବେହେରା। ଭାଲୁ ସାର୍ ଉତ୍ପାତ ହେଇଛି, ଜଣେ ଲୋକକୁ ଇଞ୍ଜୁର୍ଡ କରିଦେଇଛି ପୁରା, ତାର ହାତକୁ ଖାଣିଆ ଖାବରା କରିଦେଇଛି, ତା ପେଟକୁ ବି ଚାଲି ଦେଇଛି। ଆଉ ସେ ବର୍ତ୍ତମାନ ଆମର ଏଇ ପାଖାପାଖି ବର୍ଣ୍ଣାଳୀରେ ଅଛି, ହଁ, ବୁଦା କଡ଼ରେ ଅଛି। ତାକୁ କେହି ଦେଖିବାକୁ ପାଉନାହାନ୍ତି। ବନ ବିଭାଗ ଆସିଛନ୍ତି, ଆସିକି ସେମାନେ ବି ତ ଆଉ କହୁଛନ୍ତି ଯେ କେମିତି ତାକୁ ଆଉ ଲୋକ ନ ଯାଆନ୍ତୁ, କେମିତି ତା ପାଖକୁ, କେମିତି ଆମେ ତାକୁ ରାତେ ରାତେ ବିଦା କରିବା। କିନ୍ତୁ ସମସ୍ତେ ତ ବର୍ତ୍ତମାନ ଭୟ ଭିତରେ ରହିଛନ୍ତି ନା, କେହି ବାହାରି ପାରୁନାହାନ୍ତି। ତେଣୁ ହଁ, ଗାଡ଼ି ତିନିଟା ଗାଡ଼ି ଭାଙ୍ଗି ଦେଇଛନ୍ତି ମଟର। ହଁ, ଗୋଟେ ଲୋକ ଇଞ୍ଜୁର୍ଡ ହେଇଛି ତ।
ଅଶୋକ କୁମାର ହାତୀ। ନାଇଁ, ଆମେ ସକାଳୁ ଏଇଟା ଆରତି କରୁଥିଲୁ ତ ଶୁଣିବାକୁ ପାଇଲୁ ଜଣେ ଆମର ସେପଟ ଗାଁର ପ୍ରଧାନ ସାହିର ସୋମନାଥ ପ୍ରଧାନ ବୋଲିକା, ସେ କହିଲେ ଭାଲୁ ଆକ୍ରମଣ କରୁଛି। ସେ ନନା ଜଣେ ଆସିକି କହିଲେ। ଆମେ ସେଠୁ ଆଳତି ଫାଳତି ସାରିକି ରହିଥିଲୁ। ତାପରେ କିଛି ସମୟ ପରେ ଛକରେ ଆସିକି ଦେଖିଲୁ ଯେ ଏପଟେ ସେପଟେ ଡେଇଁକି ଭାଲୁ ଏପଟେ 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 ପଶି ଆସୁଛି। ତାପରେ ବରଖାଣିଆ ନାଳିକି ପଶୁଛି, ମାନେ ଜବର ଗୋଟେ ସେଇଟା, ମାନେ ବାରହା ଟାଇପ୍ର ଭାଲୁଟେ, ମାନେ ତାର ଚିକିଣିଆ ଅଛି ପୁରା ଏକଦମ। ହଁ, ଡର ଲାଗୁଛି, ମାନେ ଆପଣ କହିବାର ନାହିଁ। ସେ ଛୋଟ ଛୋଟ ପିଲା ବର୍ତ୍ତମାନ ବାହାରୁନାହାନ୍ତି ଆମର ସେ ସାହିରୁ, ନଦୀକି ବି ଯାଇପାରୁନାହାନ୍ତି ଗାଧୋଇବା ପାଇଁ। ଆମେ ବହୁତ ଗାଡ଼ି ମଟର ଭାଙ୍ଗି ଦେଇଛନ୍ତି। ଆମର ସେ ରମେଶ ଚନ୍ଦ୍ର ପୃଷ୍ଟି, ସିଏ ପ୍ରଥମ ଥିଲେ ସେଠି, ତାଙ୍କ ଗାଡ଼ିଟା ଭାଙ୍ଗି ଯାଇଛି ପୁରା। ହଁ, ସେ ଫରେଷ୍ଟ ବାଲା ଆସିଥିଲେ, ଆମ ସାଙ୍ଗେ ବୁଲାବୁଲି କରୁଥିଲେ, କହିଲେ ସେ ଭିତରେ ଅଛି ଦେଖିବେ। ମାଇକ୍ରେ ବି ଆନାଉନ୍ସ କରିକି ଯାଉଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି ଯେ ପଦାକୁ ବାହାରିବେନି, କାହାର ସହିତ ଯିବା ପାଇଁ କହୁଛନ୍ତି ନା। ଆମେମାନେ ବି ସଚେତନ ଅଛୁ, ଛକରେ ସମସ୍ତଙ୍କୁ ପଠଉନି, ସିଆଡ଼େ ଯାଆନ୍ତୁ ନାହିଁ, ଭାଲୁ ଆସୁଛନ୍ତି। କିନ୍ତୁ ଆମେ ବହୁତ ଇଏରେ ଅଛୁ। ଆମେ ସରକାରଙ୍କୁ କହୁଛୁ, ନିବେଦନ କରୁଛୁ ଯେ ଆସିକି ଆମମାନଙ୍କୁ ସୁରକ୍ଷା ଦିଅନ୍ତୁ।
ବାରିପଦାର ପ୍ରସିଦ୍ଧ ଜଗଦ୍ଧାତ୍ରୀ ପୂଜା ଓ ମେଳା ପାଇଁ ଭଞ୍ଜପୁରଠାରେ ପ୍ରେସମିଟ୍ ଅନୁଷ୍ଠିତ। ବାରିପଦାର ପ୍ରସିଦ୍ଧ ଭଞ୍ଜପୁର ସ୍ଥିତ ଜଗଦ୍ଧାତ୍ରୀ ପଡ଼ିଆରେ ଆସନ୍ତା ନଭେମ୍ବର ମାସ 3 ତାରିଖରୁ ଆରମ୍ଭ ହେବାକୁ ଯାଉଛି 73ତମ ଜିଲ୍ଲା ପ୍ରସିଦ୍ଧ ଜଗଦ୍ଧାତ୍ରୀ ମେଳା। ନଭେମ୍ବର 14 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଭାରତର ଏକ ଜଣାଶୁଣା ସୌଧ ତେଲେଙ୍ଗାନାର ସଚିବାଳୟର ସୁଉଚ୍ଚ ତୋରଣ ପ୍ରସ୍ତୁତ କରିଛି ମେଳା କମିଟି, ଯାହାର ଉଚ୍ଚତା 150 ଫୁଟ ଓ ପ୍ରସ୍ଥ 85 ଫୁଟ ରହିଛି। ମେଳାରେ ଏ ବର୍ଷ 300ରୁ ଅଧିକ ଷ୍ଟଲରେ ରାଜ୍ୟ ତଥା ଦେଶର ଅନେକ ପ୍ରକାର ସାମଗ୍ରୀ ବିକ୍ରି ଲାଗି ଆସିବ। 12 ଦିନ ଧରି ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବରେ ଓଡ଼ିଶୀ, ଆଦିବାସୀ, ସମ୍ବଲପୁରୀ, ଝୁମର ଭଳି ଓଡ଼ିଶାର ଅନେକ ଲୋକକଳା ସହିତ ଅଲିଉଡ଼ ଓ ବଲିଉଡ଼ର ପ୍ରସିଦ୍ଧ ଗାୟକ ଗାୟିକାଙ୍କ ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିଦ୍ୟାଳୟ ସ୍ତରୀୟ ଅନେକ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ସହିତ ପ୍ରତିବର୍ଷ ଭଳି ମେଳାରେ ମେଗା ରକ୍ତଦାନ ଶିବିର ସହିତ ନିରାପତ୍ତା ଦୃଷ୍ଟିରୁ ସିସି କ୍ୟାମେରା, ଅଗ୍ନିଶମ, ପୋଲିସ ତଥା ପ୍ରଶାସନର ସହଯୋଗ ରହିବ ବୋଲି ବୁଧବାର ଦିନ ପ୍ରାୟ 1 ସମୟରେ ଆହୁତ ପ୍ରେସମିଟ୍ ଜରିଆରେ କହିଛନ୍ତି ଜଗଦ୍ଧାତ୍ରୀ ମେଳା କମିଟିର ସଭାପତି ତଥା ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି।
ଦେଖନ୍ତୁ, ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ମା ଜଗଦ୍ଧାତ୍ରୀଙ୍କର ପୂଜା ଭଞ୍ଜପୁରଠାରେ ଚଳିତ ବର୍ଷ 73ତମ ମା ଜଗଦ୍ଧାତ୍ରୀଙ୍କ ପୂଜା 30 ତାରିଖ ଦିନ ନୀତି ନିର୍ଘଣ୍ଟ ଅନୁସାରେ ଆରମ୍ଭ ହେବ ଏବଂ ଏହି ପୂଜା ସହିତ 31 ବର୍ଷ ଧରିକି ଗୋଟେ ମେଳା ଆମର ଅନୁଷ୍ଠିତ ହେଇ ଆସୁଛି। ତାର ମଧ୍ୟ ଶୁଭ ଉଦ୍ଘାଟନୀ ଉତ୍ସବ ଆପଣଙ୍କର 31 ତାରିଖ ଦିନ, 3 ତାରିଖ ଦିନ ହେବ ଏବଂ ତା 14 ତାରିଖ ଯାଏଁ ମେଳା ଚାଲିବ। ଏବଂ ଏଥିରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଷ୍ଟଲ୍ ମଧ୍ୟ ଦେଶ, ଓଡ଼ିଶା ଭିତର, ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି। ଅନେକ ପ୍ରକାର ଆକର୍ଷଣୀୟ ଷ୍ଟଲ୍ ମଧ୍ୟ ଅଛି ଏବଂ ଯେହେତୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଦର୍ଶକ ଏଠିକୁ ମେଳାକୁ ଆସନ୍ତି, ସେଥିପାଇଁ ତାଙ୍କର ବ୍ୟାପକ ସୁରକ୍ଷା ଦୃଷ୍ଟିରୁ ପୋଲିସର ମଧ୍ୟ ବ୍ୟାପକ ବ୍ୟବସ୍ଥା କରାହେଇଛି, ସିସିଟିଭିର ବ୍ୟବସ୍ଥା କରାହେଇଛି। ନିରାପତ୍ତା ଦୃଷ୍ଟିରୁ ଆପଣଙ୍କର ଅଗ୍ନି ନିରାପତ୍ତା ବ୍ୟବସ୍ଥା ମଧ୍ୟ କରାହେଇଛି, ସ୍ୱଚ୍ଛତା ପ୍ରତି ଗୁରୁତ୍ୱ ଜ୍ଞାପନ କରାହେଇଛି। ଏବଂ ଏହି ମେଳାର ଆଉ ଗୋଟେ ଆକର୍ଷଣୀୟ ଦିଗ ହେଲା, ପ୍ରତ୍ୟେକ ବର୍ଷ ଏ ମେଳା ସମୟରେ ସନ୍ଧ୍ୟା ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଆଦିବାସୀ ସାଂସ୍କୃତିକ ଦଳ ସହିତ ଆମ ଓଡ଼ିଶାର ଏବଂ ଓଡ଼ିଶା ବାହାର ମଧ୍ୟ ଅନେକ ସଙ୍ଗୀତ ତାରକା ଏଥରକ ଯୋଗ ଦେଉଛନ୍ତି, ଯେମିତି ଓଡ଼ିଶାର ଅସୀମା ପଣ୍ଡା, ଆପଣଙ୍କର ହିନ୍ଦୀ ଚଳଚ୍ଚିତ୍ର ଜଗତର ଜାଭେଦ ଅଲି, ଅନ୍ୟତମ ଷ୍ଟାର ଆପଣଙ୍କର ଶାନ୍, ଏମାନେ ସବୁ ଚଳିତ ବର୍ଷ ଏଇ ଜଗଦ୍ଧାତ୍ରୀ ମେଳାରେ ଯୋଗଦାନ କରୁଛନ୍ତି ଏବଂ ତାଙ୍କର ସଙ୍ଗୀତ ପରିବେଷଣ ନିଶ୍ଚିତ ଭାବରେ ଏଠିକାର ଜନସାଧାରଣଙ୍କ ପାଇଁ ଗୋଟେ ମନୋରଞ୍ଜନର ଖୋରାକ ଯୋଗାଇବ। ଏବଂ ସେଥିପାଇଁ ଆମେ ଏଇ ଯେ ମେଳା କାର୍ଯ୍ୟକ୍ରମ କରିବା ପାଇଁ ଆମକୁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ, ମୟୂରଭଞ୍ଜ ପୋଲିସ ପ୍ରଶାସନ, ରେଳବାଇ ବିଭାଗ, ଆପଣଙ୍କର ବାରିପଦା ମ୍ୟୁନିସିପାଲିଟି, ଟିପିଏନ୍ଓଡିଏଲ୍ ଏବଂ ଅଗ୍ନିଶମ ବିଭାଗ ସବୁ ତରଫରୁ ଆମକୁ ପ୍ରତ୍ୟେକ ବର୍ଷ ଯେଭଳି ସାହାଯ୍ୟ ସହଯୋଗ ମିଳେ, ଚଳିତ ବର୍ଷ ମଧ୍ୟ ସେଭଳି ସାହାଯ୍ୟ ଏବଂ ସହଯୋଗ ମଧ୍ୟ ମିଳୁଛି। ଚଳିତ ବର୍ଷ ଆମେ ପ୍ରତ୍ୟେକ ବର୍ଷ ନୂଆ ନୂଆ ତୋରଣ କରୁ। ଚଳିତ ବର୍ଷ ଆମର ଯେଉଁ ତୋରଣ ହେବା ପାଇଁ ଯାଉଛି, ଆପଣଙ୍କର 2022 ମସିହାରେ ଯେଉଁ ନୂତନ ଭାବରେ ତେଲେଙ୍ଗାନାର ହାଇଦ୍ରାବାଦ ସ୍ଥିତ ଯେଉଁ ସଚିବାଳୟ ହେଇଛି, ବି.ଆର୍. ଆମ୍ବେଦକର ସଚିବାଳୟ, ଚଳିତ ବର୍ଷ ଆମେ ସେଇଟା ଲୋକଙ୍କ କୁ ନିର୍ମାଣ ହେବା ପାଇଁ ମା ଜଗଦ୍ଧାତ୍ରୀଙ୍କର ପୂଜାରେ ସେଇଟା ଚଳିତ ବର୍ଷ ସେ ତୋରଣ ହେଉଛି। ଏବଂ ସେଥିପାଇଁ ମଧ୍ୟ ଆମର ଯିଏ ସତ୍ୟନାରାୟଣ ଡେକୋରେଟର କଲିକତା, ସେ ପ୍ରାୟ ଏକ ମାସ ଧରିକି ଏଠି ବସିକି ସେ ତୋରଣ ନିର୍ମାଣରେ ଲାଗିଛନ୍ତି। ଏବଂ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ପ୍ରତ୍ୟେକ ବର୍ଷ ଯେମିତି ଲୋକମାନେ ତାକୁ ଅଧିକରୁ ଅଧିକ ପସନ୍ଦ କରନ୍ତି, ଚଳିତ ବର୍ଷରେ ମଧ୍ୟ ଏଇ ନୂତନ ତୋରଣକୁ ମଧ୍ୟ ପସନ୍ଦ କରିବେ।
ମୁଣ୍ଡାରୀ ଭାଷାକୁ ସାମ୍ବିଧାନିକ ସ୍ୱୀକୃତି ଦାବି ନେଇ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ପାଖକୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ। ମୁଣ୍ଡାରୀ ଜନଜାତିର ଲୋକଙ୍କର ଦୀର୍ଘ ବର୍ଷର ଦାବି ଏବଂ ପ୍ରତିଶ୍ରୁତି ସତ୍ତ୍ୱେ କେନ୍ଦ୍ର ସରକାର ମୁଣ୍ଡାରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରିବା ପାଇଁ କୌଣସି ଠୋସ୍ ପଦକ୍ଷେପ ନ ନେବା ଦୁଃଖ ଏବଂ ପରିତାପର ବିଷୟ। ଏପରିକି ଓଡ଼ିଶା, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଭଳି ରାଜ୍ୟ ସରକାରମାନେ ମୁଣ୍ଡାରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ ମଧ୍ୟ ମୁଣ୍ଡାରୀ ଭାଷାର ସ୍ୱତନ୍ତ୍ର ଲିପି ମୁଣ୍ଡାରୀ ବାଣୀ, ମୁଣ୍ଡାରୀ ଭାଷାର ସ୍ୱତନ୍ତ୍ର ସାହିତ୍ୟ ସଂସ୍କୃତି ରହିଥିଲେ ମଧ୍ୟ କେନ୍ଦ୍ର ସରକାର ଦୀର୍ଘ ବର୍ଷ ଧରି ଏହି ମୁଣ୍ଡାରୀ ଜନଜାତିର ଭାଷା ପ୍ରତି ଅବହେଳା ପ୍ରଦର୍ଶନ କରିଚାଲିଛନ୍ତି। ଏଣୁ ମୁଣ୍ଡାରୀ ଭାଷାର ସାମ୍ବିଧାନିକ ସ୍ୱୀକୃତି ହାସଲ ନିମନ୍ତେ ବୁଧବାର ଅପରାହ୍ନ ପ୍ରାୟ 3 ଘଟିକା ସମୟରେ ମୁଣ୍ଡାରୀ ସମାଜ ସାଙ୍ଗୁଆର ଜାମଡା ତରଫରୁ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏ ବାବଦରେ ଦାବିପତ୍ର ପ୍ରଦାନ କରାଯାଇଛି। ସରକାରଙ୍କ ତରଫରୁ ତୁରନ୍ତ ପଦକ୍ଷେପ ନ ନେଲେ ଆଗକୁ ଏଥିପାଇଁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ମୁଣ୍ଡାରୀ ସମାଜର ସାଙ୍ୱାର ଜାମଡାର ସଭାପତି ନନ୍ଦଲାଲ ସିଂ କହିଛନ୍ତି।
ମୋ ନାଁ ନନ୍ଦଲାଲ ସିଂ। ମୁଁ ମୁଣ୍ଡାରୀ ସମାଜ ସାହାରଜାଣ୍ଡର ସଭାପତି। ଏମାନେ ହେଲେ ଆମର କର୍ମକର୍ତ୍ତା ସମୂହ। ଆମେ ଦୀର୍ଘ ବର୍ଷ ଧରି ଆମ ମୁଣ୍ଡାରୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ଆମେ ଦାବି କରି ଆସିଛୁ କେନ୍ଦ୍ର ସରକାରକୁ। ଆମର ଓଡ଼ିଶା ସରକାର ମାନ୍ୟତା ଦେଇଛନ୍ତି, ଆମର ଝାଡ଼ଖଣ୍ଡ ସରକାର ମାନ୍ୟତା ଦେଇଛନ୍ତି ଏବଂ ଆମର ବେଙ୍ଗଲ ସରକାର ମଧ୍ୟ ମାନ୍ୟତା ଦେଇଛନ୍ତି। ତ ଏପର୍ଯ୍ୟନ୍ତ ସରକାର, ଆମର କେନ୍ଦ୍ର ସରକାର କାହିଁକି ଆମର ଭାଷାଟା ଅଷ୍ଟମ ଅନୁଚ୍ଛେଦ ସାମିଲ ପାଇଁ ଆଗଭର ହେଉନାହାନ୍ତି, ସେଇଟା ଆମ ନିଶ୍ଚିତ ଦୁଃଖଦାୟକ ବିଷୟ। ଆମେ ଦୀର୍ଘ ବର୍ଷ ଧରି ଆମେ ଆନ୍ଦୋଳନ କରୁଛୁ ଏବଂ ବିଭିନ୍ନ ଅର୍ଗାନାଇଜେସନ୍, ଆମର ଯେଉଁ ଭାରତ ମୁଣ୍ଡା ସମାଜ ଆଉ ଆମର ଅମୁସା ସମାଜ ଆଉ MLC ତରଫରୁ ବାରମ୍ବାର ଆମେ ମଧ୍ୟ ଦାବି କରି ଆସୁଛୁ। କିନ୍ତୁ ସରକାର ଏପର୍ଯ୍ୟନ୍ତ କାହିଁକି ଆମ କଥା ବୁଝୁନାହାନ୍ତି, ଆମର ଭାଷାଟା ଅଷ୍ଟମ ଅନୁଚ୍ଛେଦରେ କାହିଁକି ସାମିଲ କରନ୍ତି? ସେଥିପାଇଁ ଆଜି ଆମେ ଆମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଆମର ଗୃହମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ଆମର ଆଦିବାସୀ ମଙ୍ଗଳ ବିଭାଗ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ମେମୋରାଣ୍ଡମ୍ ଦେବା ପାଇଁ ଆମେ ବାହାରିଛୁ।
ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ 3 ଦିନିଆ ସାଇବର ସୁରକ୍ଷା କର୍ମଶାଳା ଉଦ୍ଘାଟିତ। ବାରିପଦାସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର କମ୍ପ୍ୟୁଟର ବିଜ୍ଞାନ ବିଭାଗ ଦ୍ୱାରା ସାଇବର ସୁରକ୍ଷା ଉପରେ ବୁଧବାର ଦିନ ପ୍ରାୟ 12ଟାରେ 3 ଦିନିଆ ଜାତୀୟ କର୍ମଶାଳା ଉଦ୍ଘାଟିତ ହୋଇଯାଇଛି। ଭାରତ ସରକାରଙ୍କ PM Usha ଦ୍ୱାରା ପ୍ରାୟୋଜିତ ସାଇବର କ୍ରାଇମ୍ ଓ ଡିଜିଟାଲ ଆରେଷ୍ଟ, ଅନଲାଇନ୍ ସୁରକ୍ଷା ପାଇଁ ଆଇନ ଏବଂ ପ୍ରଯୁକ୍ତିର ମାର୍ଗ ଶୀର୍ଷକ ଏକ କର୍ମଶାଳାକୁ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରମୋଦ କୁମାର ଶତପଥୀ ମୁଖ୍ୟ ପୃଷ୍ଠପୋଷକ ଭାବେ ଯୋଗ ଦେଇ ଉଦ୍ଘାଟନ କରିଥିଲେ। ଚାନ୍ଦିପୁର ଡିଆରଡିଓ ଆଇଟିଆର୍ର ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ନୀଳାଦ୍ରି ରୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ନିଜ ଅଭିଭାଷଣରେ ସାଇବର କ୍ରାଇମକୁ ଆଧୁନିକ ସମାଜର ସବୁଠାରୁ ବଡ଼ ବିପଦ ରୂପେ ଅଭିହିତ କରି ଆଇନ, ପ୍ରଯୁକ୍ତି ଏବଂ ସଚେତନତାର ସଂଯୋଗ ଦ୍ୱାରା ଆମେ ଏହାକୁ ନିୟନ୍ତ୍ରଣ କରି ଏକ ନିରାପଦ ଡିଜିଟାଲ ଭାରତ ନିର୍ମାଣ କରିବାକୁ ଚେଷ୍ଟିତ ବୋଲି କହିଥିଲେ।
ଆଜି ଡିପାର୍ଟମେଣ୍ଟ କମ୍ପ୍ୟୁଟର ସାଇନ୍ସର ତତ୍ତ୍ୱାବଧାନରେ 3 ଦିନିଆ ଏକ ୱାର୍କସପ୍ ଚାଲିଛି। ଏଥିରେ ତା ନାଁ ହେଉଛି Cyber Crime and Digital Arrest। ବର୍ତ୍ତମାନ ଯୁଗରେ ସାଇବର କ୍ରାଇମ୍ର ଅପରାଧ ଅତି ଦ୍ରୁତ ଗତିରେ ବଢ଼ି ଚାଲିଛି। ଏଥିରେ ଗୋଟିଏ ଛାତ୍ରଠୁ ଆରମ୍ଭ କରି ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ତାର ଶିକାର ହେଉଛନ୍ତି। ତାକୁ କିଭଳି ସମସ୍ତଙ୍କ ନିକଟରେ ପହଞ୍ଚାଇବା, ଲୋକ ସେଥିରୁ କେମିତି ଯେଉଁ କ୍ଷତିଗ୍ରସ୍ତ ହେଉଛନ୍ତି ତାକୁ ରକ୍ଷା ପାଇବେ, ସେ ଦିଗରେ ସୂଚନା ଦେବା ପାଇଁ ଏ ଆୟୋଜନ କରାଯାଇଛି। ଏଥିରେ ସମସ୍ତେ ପ୍ରାୟ ଉପକୃତ ହେବେ। ଯେତେ ଯୋଗ ଦେଇଛନ୍ତି, ପାଖାପାଖି 280ରୁ ଅଧିକ ସଂଖ୍ୟକ ପାର୍ଟିସିପାଣ୍ଟ ଏଥିରେ ରେଜିଷ୍ଟ୍ରେସନ କରିଛନ୍ତି। ସେ ସମସ୍ତେ ଏଥିରେ ଉପକୃତ ହେବେ। ଏଇ କ୍ରାଇମ୍କୁ ସୁଧାରିବାକୁ ହେଲେ ଯଦି ଆମେ ସଚେତନତାକୁ ଦୃଢ଼ କରିପାରିବା, ସମସ୍ତେ ସଚେତନ ହେବେ ଏବଂ ନିଜର କାର୍ଯ୍ୟବ୍ୟସ୍ତତାକୁ, ଏହାର ମୁଖ୍ୟ କାରଣ ହେଉଛି ଲୋକ କାର୍ଯ୍ୟବ୍ୟସ୍ତ ରହୁଛନ୍ତି ଏବଂ ଠିକ୍ ସମୟ ଯେଉଁଟା ଆସୁଛି, ଫେକ୍ କଲ୍ ଆସୁଛି, ତାକୁ ତାର ଶିକାର ସେମାନେ ହେଉଛନ୍ତି। ତ ଟିକେ ଚିନ୍ତା କରି ଧୀରସ୍ଥିର ଭାବରେ ତା ଧ୍ୟାନ ଦେବେ, ତାହେଲେ ଯାଇକି ନିରାକରଣ ହେଇପାରିବ। ସେଥିପାଇଁ ସଚେତନତା ନିହାତି ଦରକାର।
ମନ୍ଥା ପ୍ରଭାବରେ ଜିଲ୍ଲାରେ ତୁହାକୁ ତୁହା ବୃଷ୍ଟିପାତ। ବାତ୍ୟା ଆଶ୍ରୟସ୍ଥଳ ସହ ତଳିଆ ଅଞ୍ଚଳ ପର୍ଯ୍ୟବେକ୍ଷଣ କଲେ ଅତିରିକ୍ତ ଜିଲ୍ଲାପାଳ। ବାତ୍ୟା ମନ୍ଥା ସ୍ଥଳଭାଗ ଛୁଇଁ ସାରିଥିବା ବେଳେ ଏହା ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାବ୍ୟାପୀ ତୁହାକୁ ତୁହା ବୃଷ୍ଟିପାତ ଜାରି ରହିଛି। ବୁଧବାର ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାର ଉଦଳାରେ ସର୍ବାଧିକ 105 ମିମି ବୃଷ୍ଟିପାତ ରେକର୍ଡ କରାଯାଇଛି, ଯାହାକି ଜିଲ୍ଲାରେ ସର୍ବାଧିକ ଥିବାବେଳେ ରାଜ୍ୟର ଚତୁର୍ଥ ସର୍ବାଧିକ ବୃଷ୍ଟିପାତ ଅଟେ। ସେହିପରି କପ୍ତିପଦା ବେତନଟୀରେ 85 ମିମି, ବାଲିମୁଣ୍ଡୁଳିରେ 75 ମିମି, ଜିବିନଗରରେ 71 ମିମି ବୃଷ୍ଟିପାତ ରେକର୍ଡ କରାଯାଇଛି। ବାରିପଦାରେ ବୁଧବାର ସକାଳୁ ବୃଷ୍ଟିପାତର ମାତ୍ରା ବୃଦ୍ଧି ପାଇଛି। ଜନସାଧାରଣଙ୍କ ସୁରକ୍ଷା ନେଇ ଜିଲ୍ଲା ପ୍ରଶାସନ ତରଫରୁ ଯାଞ୍ଚ ପ୍ରକ୍ରିୟା କରାଯାଇଛି। ମନ୍ଥାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବାରିପଦାର ପୌରପାଳିକା ଅଞ୍ଚଳରେ ଥିବା ବାତ୍ୟା ଆଶ୍ରୟସ୍ଥଳ ସହ ତଳିଆ ଅଞ୍ଚଳ ପର୍ଯ୍ୟବେକ୍ଷଣ କରାଯାଇଛି। ଜିଲ୍ଲାପାଳ ହେମକାନ୍ତ ସୟଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ବାରିପଦା ପୌରପାଳିକା ନିର୍ବାହୀ ଅଧିକାରୀ ଦେବୀପ୍ରସାଦ ରାଉତଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଏଥିରେ ଉପସ୍ଥିତ ରହିଥିଲେ। ବାରିପଦା ପୌରାଞ୍ଚଳ ଅନ୍ତର୍ଗତ ମଧୁବନ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳ ଓ ମହେଶ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଦି ଦିନ ପ୍ରାୟ 12ଟାରେ ପର୍ଯ୍ୟବେକ୍ଷଣ କରାଯାଇଥିଲା। ପ୍ରବଳ ବର୍ଷା ଥିବାରୁ ଆବଶ୍ୟକ ସ୍ଥଳେ ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯିବା ପାଇଁ ଅନୁଧ୍ୟାନ କରାଯାଇଛି। ସାମାଖୁଣ୍ଟା ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ମୟୂରଭଞ୍ଜ 1 ଠାରେ ସାଧୁତାର ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ। ଚଳିତ ବର୍ଷ ଅକ୍ଟୋବର ମାସ 27 ତାରିଖରୁ ନଭେମ୍ବର ମାସ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଉପଲକ୍ଷେ ବୁଧବାର ଅପରାହ୍ନ ପ୍ରାୟ 4ଟା ସମୟରେ ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ମୟୂରଭଞ୍ଜ 1 ଠାରେ ଭିଜିଲାନ୍ସ ବିଭାଗର ବାରିପଦା ୟୁନିଟ୍ର ଇନଚାର୍ଜ ବିକାଶ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ଅଂଶଗ୍ରହଣ କରି ସାଧୁତାର ଶପଥ ପାଠ କରିଥିବା ନେଇ ସୂଚନା ମିଳିଛି। ବାରିପଦାଠାରେ ମୟୂରଭଞ୍ଜ ପୋଷ୍ଟାଲ ଡିଭିଜନ ପକ୍ଷରୁ ସହରରେ ସଚେତନତା ରାଲି ଅନୁଷ୍ଠିତ। ଚଳିତ ବର୍ଷ ଅକ୍ଟୋବର 27ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଉପଲକ୍ଷେ ବୁଧବାର ଦିନ ପ୍ରାୟ 12 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ପୋଷ୍ଟାଲ ଡିଭିଜନ ପକ୍ଷରୁ ସହରରେ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ସହରର ବଡ଼ବଜାର ରାସ୍ତାର ବଡ଼ ଜଗନ୍ନାଥ ମନ୍ଦିରଠାରୁ ଏମ୍ପିସି ଜୁନିୟର କଲେଜ ପର୍ଯ୍ୟନ୍ତ ଏକ ରାଲି ଅନୁଷ୍ଠିତ ହୋଇଥିଲା। ଏଥିସହିତ ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ଅଂଶଗ୍ରହଣ କରି ସାଧୁତାର ଶପଥପାଠ କରିଥିବା ନେଇ ସୂଚନା ମିଳିଛି। ବାଙ୍ଗରିପୋଷି ରୂପସା ଡିଏମ୍ୟୁ ଟ୍ରେନରେ ବିନା ଟିକଟରେ ରେଳଯାତ୍ରା, 79 ଜଣଙ୍କ ଠାରୁ ଜରିମାନା ଆଦାୟ। ବାଙ୍ଗରିପୋଷି ରୂପସା ଡିଏମ୍ୟୁ ଟ୍ରେନରେ ବିନା ଟିକେଟରେ ରେଳଯାତ୍ରା କରିବାକୁ ନେଇ ଜରିମାନା ଆଦାୟ କରାଯାଇଛି, ଯାହାକୁ ନେଇ ରେଳ ବିଭାଗ ପକ୍ଷରୁ ଅତର୍କିତ ଭାବେ ମାସ୍ ଟିଟିଆଇ ଟିକେଟ ଯାଞ୍ଚ ପ୍ରକ୍ରିୟା କରାଯାଇଥିଲା। ଯାଞ୍ଚ ସମୟରେ 79 ଜଣ ବିନା ଟିକେଟରେ ରେଳଯାତ୍ରା କରୁଥିବାର ଜଣାପଡ଼ିଥିଲା। ସେମାନଙ୍କ ପାଖରୁ ସମୁଦାୟ 9980 ଟଙ୍କା ଜରିମାନା ଆଦାୟ କରାଯାଇଛି। ଉକ୍ତ ଟ୍ରେନରେ ଅଧିକାଂଶ ଯାତ୍ରୀ ବିନା ଟିକଟରେ ଯାତ୍ରା କରୁଛନ୍ତି, ଯାହା ଫଳରେ ରେଳ ବିଭାଗର କ୍ଷତି ହେଉଛି। ଏନେଇ ଟିକେଟ ଯାଞ୍ଚ ପ୍ରକ୍ରିୟାକୁ ତୀବ୍ରତର କରାଯାଇଥିଲା। ଜରିମାନା ଆଦାୟ କରିବା ସହ ଯାତ୍ରୀମାନଙ୍କୁ ଡିଜିଟାଲ ଟିକେଟ କରିବା ନେଇ ସଚେତନ କରାଯାଇଥିଲା। ୟୁଟିଏସ୍ ମୋବାଇଲ ଆପ୍ଲିକେସନ ଏବଂ ରେଳ ଷ୍ଟେସନରେ ଥିବା ଏଟିଭିଏମ୍ ମେସିନ୍ ଜରିଆରେ ସ୍ମାର୍ଟ ଟିକଟ ତୁରନ୍ତ କରିପାରିବେ ବୋଲି ସଚେତନ କରାଯାଇଛି। ରେଳ ବିଭାଗ ପକ୍ଷରୁ ଆଗକୁ ଉକ୍ତ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯିବ। ବିନା ଟିକେଟରେ ଯାତ୍ରୀଙ୍କ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୁଧବାର ଦିନ ପ୍ରାୟ 3ଟାରେ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତାଟ ଏକଲବ୍ୟ ସ୍କୁଲଠାରେ ପୋଲିସ ବିଭାଗର ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବୁଧବାର ଦିନ ପ୍ରାୟ 2ଟାରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ପକ୍ଷରୁ ତାଟ ଏକଲବ୍ୟ ସ୍କୁଲଠାରେ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ସାଇବର ସଚେତନତା କାର୍ଯ୍ୟକ୍ରମ ସହିତ ମାନସିକ ସ୍ୱାସ୍ଥ୍ୟ ସଚେତନତା ଏବଂ ରାଷ୍ଟ୍ରୀୟ ଏକତା ଦିବସ ପର୍ଯ୍ୟବେକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି କରଞ୍ଜିଆ ଥାନା ଇନ୍ସପେକ୍ଟର ଶରତ ମହାଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଅନ୍ୟାନ୍ୟ ପୋଲିସ କର୍ମଚାରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ବିଦ୍ୟାର୍ଥୀମାନଙ୍କୁ ନେଇ ସାଇବର ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଜାମଦା ଥାନା ପରିସରରେ ପୋଲିସ ବିଭାଗର ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବୁଧବାର ଦିନ ପ୍ରାୟ 12 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ଜାମଦା ପୋଲିସ ପକ୍ଷରୁ ଥାନା ପରିସରରେ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଜାମଦା ଥାନାର ଓଆଇସି ଏସ୍ଆଇ ଅନିତା ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବରିଷ୍ଠ ନାଗରିକ, ଆମ ପୋଲିସ ସମିତିର ସଦସ୍ୟ ଏବଂ ସ୍ଥାନୀୟ ଲୋକମାନଙ୍କୁ ନେଇ ସାଇବର ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଶୁକ୍ରୁଳି ଡିଗ୍ରୀ କଲେଜଠାରେ ପୋଲିସ ବିଭାଗର ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବୁଧବାର ଦିନ ପ୍ରାୟ 2 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ପକ୍ଷରୁ ଶୁକ୍ରୁଳି ଡିଗ୍ରୀ କଲେଜଠାରେ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ରରୁଆଁ ଥାନା ଇନ୍ସପେକ୍ଟର ଆନନ୍ଦୀ ପଟ୍ଟାୟତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଅନ୍ୟାନ୍ୟ ପୋଲିସ କର୍ମଚାରୀ, ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ଥିଲେ। ବିଦ୍ୟାର୍ଥୀମାନଙ୍କୁ ନେଇ ସାଇବର ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହେବା ସହ କୃତିତ୍ୱ ଅର୍ଜନ କରିଥିବା ବିଦ୍ୟାର୍ଥୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଯଦୁନାଥପୁର ସ୍ଥିତ ସୀମାନ୍ତ ହାଇସ୍କୁଲଠାରେ ପୋଲିସ ବିଭାଗର ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବୁଧବାର ଦିନ ପ୍ରାୟ 2ଟାରେ ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ପକ୍ଷରୁ ଯଦୁନାଥପୁର ସ୍ଥିତ ସୀମାନ୍ତ ହାଇସ୍କୁଲଠାରେ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ସାଇବର ସଚେତନତା ଏବଂ ରାଷ୍ଟ୍ରୀୟ ଏକତା ଦିବସ ପର୍ଯ୍ୟବେକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ତିରିଂ ଥାନା ଇନ୍ସପେକ୍ଟର ପିକେ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଅନ୍ୟାନ୍ୟ ପୋଲିସ କର୍ମଚାରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ବିଦ୍ୟାର୍ଥୀମାନଙ୍କୁ ନେଇ ସାଇବର ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବିଭିନ୍ନ ପ୍ରତିଯୋଗିତାରେ ଅନୁଷ୍ଠିତ ହେବା ସହ କୃତିତ୍ୱ ଅର୍ଜନ କରିଥିବା ବିଦ୍ୟାର୍ଥୀମାନଙ୍କୁ ପୁରସ୍କୃତ କରାଯାଇଥିଲା।